ଦୀର୍ଘ ଦିନ ହେଲା ଆମର ଏ ସମସ୍ୟା ରହିଆସିଛି ପାଣି ୱାଟର ଲଗିଂ ପାଇଁ। ଆଉ ଟିକେ ବର୍ଷା ହେଲେ ତ ଫୁଲ ହେଇଯାଉଛି, ଡ୍ରେନ୍ ସୁବିଧା ନାହିଁ।
ଲଗାଣ ବର୍ଷାର ପ୍ରଭାବରେ ଭବାନୀପାଟଣା ହିଲଟାଉନ ଅଞ୍ଚଳର ଅନେକ ରାସ୍ତା ଓ ବସ୍ତି ଜଳମଗ୍ନ ହୋଇପଡ଼ିଛି। ରାସ୍ତାରେ ପାଣି ଜମି ରହୁଥିବାରୁ ସାଧାରଣ ଲୋକଙ୍କ ଯାତାୟାତ ଗୁରୁତର ଭାବେ ବାଧାପ୍ରାପ୍ତ ହେଉଛି। ଯାତାୟାତ ବ୍ୟବସ୍ଥା ଠପ୍ ହୋଇଯାଇଥିବା ବେଳେ ବିଷାକ୍ତ ସାପ ଓ ଅନ୍ୟାନ୍ୟ ସରୀସୃପଙ୍କ ଭୟ ଲୋକଙ୍କ ଚିନ୍ତା ବଢ଼ାଇଛି। ଜଳବନ୍ଦୀ ପରିସ୍ଥିତି ଯୋଗୁଁ ବିଷାକ୍ତ ଅନ୍ୟ ସରୀସୃପ ବାସସ୍ଥାନ ଆଡ଼କୁ ପଶି ଆସିବାର ଆଶଙ୍କା ବଢ଼ିଥିବାରୁ ସ୍ଥାନୀୟ ବାସିନ୍ଦା ଭୟଭୀତ ଅବସ୍ଥାରେ ରହିଛନ୍ତି। ଅନ୍ୟପଟେ ସ୍କୁଲ ଛାତ୍ରଛାତ୍ରୀମାନେ ନାଳ ପାଣି ଦେଇ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି। କାଦୁଅ ଓ ଦୂଷିତ ପାଣି ଯୋଗୁଁ ସେମାନଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହେଉଥିବା ଅଭିଯୋଗ ହେଉଛି। ସ୍ଥାନୀୟ ଲୋକମାନେ ଶୀଘ୍ର ଜଳ ନିଷ୍କାସନ ବ୍ୟବସ୍ଥା, ରାସ୍ତା ମରାମତି ଏବଂ ପ୍ରଭାବିତ ଅଞ୍ଚଳରେ ଆବଶ୍ୟକ ସହାୟତା ପହଞ୍ଚାଇବାକୁ ସ୍ଥାନୀୟ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ଲଗାଣ ବର୍ଷା ଯୋଗୁଁ ଜଳମଗ୍ନ ହେଇଯାଇଛି ହିଲ୍ ଟାଉନ୍। ପାଣି ଥିବା ଦ୍ୱାରା ଯାତାୟାତରେ ଲୋକମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି। ଆଉ ଏ ନେଇ ଆମ ସହିତ ହିଲ୍ ଟାଉନରେ ରହୁଥିବା ବାସିନ୍ଦା କେତେ ଜଣ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ତ ଆମ ସହିତ ଅଛନ୍ତି ଏଠିକାର ରହୁଥିବା ଲୋକ, ସେମାନଙ୍କୁ କ'ଣ ସବୁ ଅସୁବିଧା ହେଉଛି କ'ଣ ତାଙ୍କୁ ଆସି ପଚାରିକି ବୁଝିବା। ଆଉ ଆପଣଙ୍କ ଘର ଏଇଠି?
ପୁରୁଣାପଡ଼ା।
ତ ଆପଣ ଏଇଠି କେତେ ଦିନ ହେଲାଣି ରହୁଛନ୍ତି?
3 ମାସ।
କ'ଣ କରନ୍ତି ଆପଣ?
ଜଗୁଛି, ମୁଁ ଜଗୁ।
ତ ଏଇ ଯୋଉ ବର୍ଷା, ଲଗାଣ ବର୍ଷା ହେବା ଦ୍ୱାରା ଆପଣଙ୍କୁ କ'ଣ ସବୁ ଅସୁବିଧା ହଉଛି କୁହନ୍ତୁ?
ଏଇନେ ପାଣି ମିଳେ ନାଳ ତ ଅଛି ରାସ୍ତା ଉପରେ, ଆଉ କ'ଣ?
ଏ ପାଣିକୁ ଦେଇ ଯିବା ଆସିବା କରୁଛନ୍ତି କି?
ହଁ, ଆଉ କ'ଣ କରିବା?
ଆଉ କିଛି ଅସୁବିଧା?
ନାଇଁ।
ତ ଆମ ସହିତ ଅନ୍ୟମାନେ ବି ଅଛନ୍ତି, ଆମେ ତାଙ୍କୁ ପଚାରିକି ବୁଝିବା। ସାର୍ କୁହନ୍ତୁ, ଆପଣଙ୍କ ଘର ଏଇ ହିଲ୍ ଟାଉନ୍ କି?
ହଁ, ହିଲ୍ ଟାଉନ୍, ମୋର 4 ନମ୍ବର ୱେଷ୍ଟ, 4 ନମ୍ବର ଲେନ୍।
ତ ଏଇ ଲଗାଣ ବର୍ଷା ଯୋଗୁଁ ଯୋଉ ପାଣି ସବୁ ଜମା ହଉଛି ଆମ ପଛପଟେ ଆମେ ଦେଖିପାରୁଛୁ, ତ ୟା ଦ୍ୱାରା କ'ଣ ସବୁ ଅସୁବିଧା ହଉଛି?
ଅସୁବିଧା ତ ବହୁତ ଆଜ୍ଞା। ଦୀର୍ଘ ଦିନ ହେଲା ଆମର ଏ ସମସ୍ୟା ରହିଆସିଛି ପାଣି ୱାଟର ଲଗିଂ ପାଇଁ। ଆଉ ଟିକେ ବର୍ଷା ହେଲେ ତ ଫୁଲ ହେଇଯାଉଛି, ଡ୍ରେନ୍ ସୁବିଧା ନାହିଁ। ଯାହା ବି ଡ୍ରେନ୍ ହେଇଛି, ସେ ଡ୍ରେନ୍ରୁ ପାଣି କୁଆଡ଼େ ଯିବାର ନାହିଁ, ସେ ଡ୍ରେନ୍ଟା ଡ୍ରେନ୍ ପାଣି ସେଠି ଏକା ରହିଲା। ଆଉ 3 ଫୁଟ 4 ଫୁଟ ପାଣି ଜମି ଯାଉଛି। ସେ ଇଏ ଇଭିନ୍ ଗାଡ଼ି ଅଟକି ଯାଉଛି। ଆପଣ ଯଦି ଦେଖିପାରିଥାନ୍ତେ, ଆଉ ଟିକେ ଆଗରୁ ଆସିଥାନ୍ତେ ବୋଲେ ଏଠି 3 ଫୁଟ 4 ଫୁଟ ପାଣି ଥିଲା। ଆଉ ମୁଁ ତ ମୋର ରାସ୍ତା ଆକ୍ଚୁଆଲି ସେପଟେ, କିନ୍ତୁ ବୁଲି ବୁଲିକରି ଇଆଡ଼ୁ ସିଆଡ଼ୁ ଘରକୁ ପଶିବାକୁ ପଡ଼ୁଛି। ଆପଣ ବଜାର ଯିବେ, ପିଲା ଛୁଆ ତ ସ୍କୁଲ ଯିବାଟା ମୁସ୍କିଲ, ଛାଡ଼ି ଦିଅନ୍ତୁ, ବର୍ଷା ହେଇଗଲା ବୋଲେ ଘରେ ରହିବା କଥା। ତ ଏଥିପାଇଁ ଆମେ ବାରମ୍ବାର ମ୍ୟୁନିସିପାଲିଟି ଅଫିସ ବି ଯାଉଛୁ, ସବୁବେଳେ ଦେଖାଉଛୁ ପରିସ୍ଥିତି, କିନ୍ତୁ କିଛି ସମାଧାନ ନାହିଁ। ପାଣି କୁଆଡ଼େ ଡ୍ରେନେଜ୍ ଯେତେ ଜଲ୍ଦି ଡ୍ରେନେଜ୍ ନହେଲେ ଏଠି ରହିବାଟା ମୁସ୍କିଲ ହେଇଯିବ, ବୋଧେ ଘର ଛାଡ଼ିକିରି ପଳେଇବାକୁ ପଡ଼ିବ।
ଆଚ୍ଛା, ପ୍ରତିବର୍ଷ ବର୍ଷାରେ ଏଇଭଳିଆ ଅସୁବିଧା ଦେଖାଯାଏ କି କ'ଣ?
ହଁ, ପ୍ରତିବର୍ଷ। କିଛି ବର୍ଷ ଆଗରୁ ଖୋଲା ଥିଲା ତ ସିଆଡ଼ୁ ଇଆଡ଼ୁ ସିଆଡ଼ୁ ପାଣି ପଳଉଥିଲା, କିନ୍ତୁ ଯେତେବେଳେ ଏବେ ଚାରିଆଡ଼େ ଘର ହେଇଗଲା, ଆଉ ପାଣି ନିଷ୍କାସନର କୌଣସି ବି ସୁବିଧା ନାହିଁ।
ତ ଆମ ସହିତ ଅଛନ୍ତି ଆଉ ଜଣେ ଭାଇ ଅଛନ୍ତି, ଆମେ ତାଙ୍କୁ ପଚାରିକି ବୁଝିବା। ଆଜ୍ଞା କୁହନ୍ତୁ, ଆପଣଙ୍କ ଘର ଏଇ ହିଲ୍ ଟାଉନ୍ କି?
ମୁଁ ହିଲ୍ ଟାଉନର ବାସିନ୍ଦା ଅଟେ। ଦୀର୍ଘ 10-12 ବର୍ଷ ହେଲାଣି ଆମେ ଏଇଠି ଅଛୁ। ତ ବର୍ଷା ଦିନ ତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛୁ ଆମେମାନେ। ଯେହେତୁ drainage system, proper drainage system ନାହିଁ, ତ ଯାତାୟାତରେ ବାଧାପ୍ରାପ୍ତ ହେଉଛି। ସେକେଣ୍ଡଲି, ରୋଡ଼ ଉପରେ 1.5 ଫୁଟ 2 ଫୁଟ ଉପରେ ପାଣି ରହିଯାଉଛି, ଯଦ୍ୱାରା ରାତିରେ ସାପ ଫାପ, ବିଛୁ, ସରୀସୃପ, ନାନା ସରୀସୃପର ପ୍ରୋବ୍ଲେମ୍ ରହୁଛି। ଆଉ ପିଲାମାନେ ସ୍କୁଲ ଗଲାବେଳେ ପ୍ରୋବ୍ଲେମ୍ ହେଉଛି। ଆଉ ଆମେମାନେ ବି ଆଡ଼ଜଷ୍ଟ କରି ଚଳୁଛୁ, ଆଉ କିଛି ତ ଅପସନ୍ ନାହିଁ। ଯେହେତୁ ଦୁଇ ଚାରି ଥର ତ ଦ୍ୱାରସ୍ଥ ହେଲୁଣୁ ମ୍ୟୁନିସିପାଲିଟି ଅଫିସର, ତ ଏପର୍ଯ୍ୟନ୍ତ ବାହାରିନି। ଦେଖାଯାଉ କ'ଣ ହେଉଛି ଆଗାମୀ ଭବିଷ୍ୟତରେ।
ଆଚ୍ଛା, ଆପଣ ଯୋଉ ସ୍ଥାନୀୟ ପ୍ରଶାସନକୁ ରିଟିନ୍ ଲିଖିତ ହିସାବରେ କିଛି କମ୍ପ୍ଲେନ୍ ଦେଇଛନ୍ତି?
ଦିଆ ହେଇଛି ଆଗରୁ ବି, ବହୁତ ମିଡ଼ିଆ ଫିଡ଼ିଆରେ ବି ସବୁ ହେଇଛି। ବଟ୍ ପାଣି ଡ୍ରେନେଜ୍ ମେନ୍ ହେଉଛି, ଡ୍ରେନେଜ୍ ସିଷ୍ଟମ୍ ନଥିବାରୁ ନାହିଁ ନଥିବା ଅସୁବିଧା ହେଉଛି, ଆଉ କିଛି ନାହିଁ। ଯେହେତୁ ପାଣି ଡମ୍ପ ହେଇକି ରହିଯାଉଛି ଗୋଟେ ଜାଗାରେ, ତ ଜଳ ନିଷ୍କାସନ ନ ହେବା ଦ୍ୱାରା ବହୁତ ପ୍ରୋବ୍ଲେମ୍ ହେଉଛି ଆଉ।
ତ ଆପଣ ଦେଖୁଛନ୍ତି, ଶୁଣିବାକୁ ପାଇଲେ ଯେ ରାସ୍ତା ଉପରେ ପାଣି ଜମା ହେଉଥିବାରୁ ଲୋକଙ୍କୁ ଯାତାୟାତରେ ବହୁତ ପରିମାଣରେ ଅସୁବିଧା ହେଉଛି। ଆର୍ ଏଠିକାର ଲୋକଙ୍କ କହିବା ଅନୁସାରେ ଏ ନେଇ ବାରମ୍ବାର ସ୍ଥାନୀୟ ପ୍ରଶାସନକୁ ସେମାନେ କମ୍ପ୍ଲେନ୍ ଦେଇଛନ୍ତି, ଅଭିଯୋଗ ଜଣାଇଛନ୍ତି, କିନ୍ତୁ ସ୍ଥାନୀୟ ପ୍ରଶାସନ ଏ ନେଇ କିଛି କର୍ଣ୍ଣପାତ କରୁନାହିଁ। ତ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଧ୍ୟାନ ଦିଅନ୍ତୁ ଆଉ ଏଠିକାର ଲୋକମାନଙ୍କର ଯାହା ଅସୁବିଧା ହେଉଛି ତାହାର ସେ ପ୍ରତି ଧ୍ୟାନ ଦିଅନ୍ତୁ। ମୁଁ କ୍ଷିତିଶ କୁମାର ଶତପଥୀ, ଭବାନୀପାଟଣାରୁ ସମୟ ଲାଇଭ୍।